ବଲିଉଡ ଅଭିନେତ୍ରୀ ରାଣୀ ମୁଖାର୍ଜୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେର ପ୍ରଥମ ଲୁକ୍ ସେୟାର କରିଛନ୍ତି। ଏ ଫଟୋରେ ରାଣୀ ମୁଖାର୍ଜୀ ଦୁଇ ପିଲାଙ୍କ ସହ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ଏ ଚଳଚ୍ଚିତ୍ରରେ ରାଣୀ ମୁଖାର୍ଜୀ ଜଣେ ମା ଭୂମିକାରେ ନଜର ଆସିବେ। ଏ ଚଳଚ୍ଚିତ୍ରଟି 17 ମାର୍ଚ୍ଚ 2023ରେ ରିଲିଜ୍ ହେବ। ସମସ୍ତ ପ୍ରକାର ଅସୁବିଧାକୁ ସମ୍ମୁଖୀନ କରିବା ଏବଂ ନିଜ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଦେଶ ସହ ଚ୍ୟାଲେଞ୍ଜ କରୁଥିବା ଜଣେ ମହିଳାଙ୍କୁ ଏ ସିନେମାରେ ଦେଖିବାକୁ ମିଳିବ। ଫଟୋରେ ରାଣୀ ମୁଖାର୍ଜୀ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବାର ନଜର ଆସିଛନ୍ତି। ସେ ଏକ ଶିଶୁକୁ ନିଜ କୋଳରେ ଧରିଛନ୍ତି ଏବଂ ପୂଜା ସମୟରେ ରାଣୀ ମୁଖାର୍ଜୀ ପିଲାମାନଙ୍କ ସହ ମୋବାଇଲରେ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ରାଣୀ ମୁଖାର୍ଜୀଙ୍କ ବ୍ୟତୀତ ଫିଲ୍ମରେ ଅନିର୍ବାଣ ଭଟ୍ଟାଚାର୍ଯ୍ୟ ମଧ୍ୟ ନିଜ ନଜର ଆସିବେ। ଏହି ଚଳଚ୍ଚିତ୍ରଟି ଏକ ପ୍ରକୃତ ଘଟଣା ଉପରେ ଆଧାରିତ। ଏହି ପାରିବାରିକ ଡ୍ରାମା ଚଳଚ୍ଚିତ୍ର ରାଣୀ ଜଣେ ମାଙ୍କ ଭୂମିକା ଅଭିନୟ କରୁଛନ୍ତି, ଯିଏ ନିଜ ପିଲାଙ୍କ ସୁରକ୍ଷା ପାଇଁ ସାରା ଦେଶ ସହ ଲଢୁଥିବାର ଦେଖିବାକୁ ମିଳିଛି। ରାଣୀ ମୁଖାର୍ଜୀ ଶେଷ ଥର ପାଇଁ ବଣ୍ଟି ଓର ବବଲି 2 ଚଳଚ୍ଚିତ୍ରରେ ନଜର ଆସିଥିଲେ, ଯେଉଁଥିରେ ସେ ସୈଫ ଅଲି ଖାନ, ସିଦ୍ଧାନ୍ତ ଚତୁର୍ବେଦୀ ସହ କାମ କରିଥିଲେ। ତେବେ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।